ମୋଟଙ୍ଗା ସରସ୍ୱତୀ ଶିଶୁ ମନ୍ଦିରରେ କନ୍ୟା ଶିବିର ଓ ଜେଜେବାପା, ଜେଜେମା, ଅଜାଆଈ ସମ୍ମିଳନୀ ଅନୁଷ୍ଠିତ। 27/2/2025 ତାରିଖ ଗୁରୁବାର ଦିନ ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମୋଟଙ୍ଗା ସ୍ଥିତ ଦୀନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମିଲୁଚରଣ ଦେହୁରୀଙ୍କ ଅଧ୍ୟକ୍ଷତାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ କନ୍ୟା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର କୁସୁମ ପାତ୍ର ଦୀପ ପ୍ରଜ୍ୱଳିତ କରି କନ୍ୟାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ମାର୍ଗଦର୍ଶନ କରିଥିଲେ। ମଞ୍ଚାସୀନ ଅତିଥି ଅଧିକାରୀମାନଙ୍କ ପରିଚୟ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ରତ୍ନପ୍ରଭା ସାହୁ ପ୍ରଦାନ କରିଥିଲେ। କନ୍ୟା ଭାରତୀ ପ୍ରମୁଖ ଜ୍ୟୋତିର୍ମୟୀ ପ୍ରଧାନ ଆଭିମୁଖ୍ୟ କଥନ ପ୍ରଦାନ କରିଥିବା ବେଳେ ସଭାପତି ସଞ୍ଜୟ କୁମାର ସାହୁ, ସମ୍ପାଦକ ଅରୁଣ କୁମାର ବେହେରା, ଶୈକ୍ଷିକ ପ୍ରମୁଖ ରାଜଶ୍ରୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ। 28/2/2025 ତାରିଖ ଦିନ ଜାତୀୟ ବିଜ୍ଞାନ ଦିବସ ଅବସରରେ ସ୍ଥାନୀୟ ପୋଲିସ କର୍ମଚାରୀ ରଜନୀ ସେଠୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇ କନ୍ୟାମାନଙ୍କୁ ଆତ୍ମସୁରକ୍ଷା କୌଶଳ ଶିକ୍ଷା ଦେଇଥିଲେ। ବନ୍ତଲା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଆରତୀ ଦ୍ୱିବେଦୀ ସମାଜରେ କନ୍ୟାମାନଙ୍କର କର୍ତ୍ତବ୍ୟ ଉପରେ ମାର୍ଗଦର୍ଶନ କରିଥିଲେ। ଇତ୍ୟବସରରେ ବିଦ୍ୟାଳୟ ପ୍ରାଙ୍ଗଣରେ ଜେଜେବାପା, ଜେଜେମା, ଅଜାଆଈଙ୍କ ସମାଜ ପ୍ରତି କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ। ବିଦ୍ୟାଳୟର ସଭାପତି ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଆଚାର୍ଯ୍ୟ, ସେବକ, ସେବିକା, ବାହନ ଚାଳକ ଆକୁଣ୍ଠ ସହଯୋଗ କରିଥିଲେ। ଢେଙ୍କାନାଳରୁ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।